ମେଷ ରାଶି, Five of Wands, Eight of Wands, Seven of Cups, A card indicate କରୁଛି ଲାଇଫଟା ହେଉଛି କିଛି କ୍ଷଣ ସୁଖ, କିଛି କ୍ଷଣ ଦୁଃଖ। ଏହାର ହେଉଛି ମିକ୍ସଚର୍ ଅଫ୍ ଲାଇଫ୍। ଆମେ ଯଦି ଦୁଃଖକୁ ନ ଜାଣିବା, ସୁଖଟା କେମିତି ଜାଣିବା? କିଛି ବି ଫିଲ୍ ହେବନି। କିଛି ଦିନ ପରେ ସେଇ ସୁଖ ଗୁଡ଼ାକ ଆଜ୍ ୟୁଜୁଆଲ୍ ହେଇଯିବ। ତେଣୁ ଆଜି ଆପଣ ଦୁଇଟା ଯାକ ଏନ୍ଜୟ କରିବେ। ଏକ ପରିଶ୍ରମର ଫଳ ଆପଣଙ୍କୁ ମିଳିବ, ଗୁଡ୍ ନ୍ୟୁଜ୍ ବି ମିଳିବ। ପାଖ ଜାଗାକୁ ଯାତ୍ରା କରିବେ। ଏକ ପରିଶ୍ରମ, ଏକ କଷ୍ଟ କାମ, ଆଜି ତାର ରେଜଲ୍ଟ ବାହାରିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସ୍ନାନ ଜଳରେ କିଛି ହଳଦୀ ପକାଇ ସ୍ନାନ କରନ୍ତୁ। ବୃଷ ରାଶି, ଦ ଡେଥ୍ କାର୍ଡ଼ ରିଭର୍ସ ଆସୁଛି, ନାଇନ୍ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ ଆସୁଛି, ସିକ୍ସ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ। ଆଜି ହାତରୁ କିଛି ପଇସା ଯିବ, ଖର୍ଚ୍ଚ ବାର୍ଚ୍ଚ କରିବେ, ଯଦି ଦରକାର ଯେତିକି ସେତିକି କରନ୍ତୁ। ଆଜି କୌଣସି ଗାଡ଼ିର ପ୍ରୋବ୍ଲେମ୍ ହେଇପାରେ, ଆପଣଙ୍କର ହେଲ୍ଥ ଇସ୍ୟୁ ହେଇପାରେ, ମେଡ଼ିକାଲକୁ ଯାଇପାରନ୍ତି। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ବଡ଼ ଇନଭେଷ୍ଟମେଣ୍ଟ କରନ୍ତୁନି, ହାତରୁ କିଛି ଚାନ୍ସ ଚାଲିଯିବ। କୌଣସି କାମକୁ ନେଇକି ଆପଣ ଆଜି ଧାଁ ଧପଡ଼ରେ ଟାଇମ୍ ଯିବ। ଖାଇବା ବି ଠିକ୍ ସମୟରେ ଖାଆନ୍ତୁ। ଆଜି ମନି ମ୍ୟାଟରକୁ ଡିଲ୍ ନ କରିବା ଭଲ। ଯଦି ବି କରୁଛନ୍ତି, ଗଣିକି ସବୁ କରନ୍ତୁ। ଆଜି କିଛି ମିଷ୍ଟେକ୍ କରିଦେବାର ପସିବିଲିଟି ଅଛି। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:30। ଗାୟତ୍ରୀ ମନ୍ତ୍ର ବାରମ୍ବାର ଚାଣ୍ଟିଂ କରନ୍ତୁ। ମିଥୁନ ରାଶି, The Tower card, Ace of Pentacles, the Hierophant। ଆଜି କୌଣସି ଉଚ୍ଚ ଲୋକଙ୍କ ସହିତ କନେକ୍ଟ ହେବେ, ଅର୍ଥ ବି ଆପଣଙ୍କୁ ପ୍ରାପ୍ତି ହେବ। ଆଜି ଏକ ବଡ଼ ଅସୁବିଧାରୁ ଆପଣ ସେଭ୍ ହେଇଯିବେ। ଆଜି ଆପଣ ପ୍ରୋଟେକ୍ଟ ରହିବେ ନିଜ ସେଲ୍ ଭିତରେ। ଯେମିତି କଇଁଛ ତା ଭିତରେ ବିପଦ ଆସିଲେ ଛୁପିକି ରହିଯାଏ, ସେମିତି ଆପଣଙ୍କୁ ଆଜି କିଏ ଘଣ୍ଟ ଘୋଡ଼େଇ ଦେବ। କୌଣସି ଅସୁବିଧାରୁ ଆପଣ ବାହାରି ଆସିବେ। ଅବଶ୍ୟ ପାରିବାରିକ ଲାଇଫ୍ ତ ଭଲ ରହିବ, ଖାଦ୍ୟ ବି ପସନ୍ଦର ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କୁ ହଳଦିଆ ଫୁଲ ଅର୍ପଣ କରନ୍ତୁ। କର୍କଟ ରାଶି, The Page of Wands reverse ଆସୁଛି, Page of Pentacles, the Three of Swords, A card indicate କରୁଛି ସବୁ ଜିନିଷର ଏକ ସମୟ ପରିସୀମା ଅଛି, ସବୁ କଥାର ଏକ ପ୍ରାଇସ୍ ବି ଅଛି। ଆର ବିୟଣ୍ଡ ଯଦି ଯିବେ ଆପଣଙ୍କ ଅନୁସାରେ ଟାଇମ୍ ପୂର୍ବରୁ, ମେ ବି ଭଲ ହେଇପାରେ, ମେ ବି ଖରାପ ହେଇପାରେ। ତେଣୁ ଅପେକ୍ଷା କରନ୍ତୁ, ପେସେନ୍ସ ରଖନ୍ତୁ। ଯଦି ଧୈର୍ଯ୍ୟ ଆଜି କମିଯିବ, ଆପଣ ନିଜେ ହଇରାଣ ହେବେ। ଯଦି ପେସେନ୍ସ ରଖିବେ, ସିଚୁଏସନ୍ ଆପଣଙ୍କର ଚେଞ୍ଜ ହେଇଯିବ। କିନ୍ତୁ ଆଜି ଆପଣଙ୍କ ପ୍ରଶ୍ନର ଉତ୍ତର ମିଳିବ ନାହିଁ। ଖର୍ଚ୍ଚ ବାର୍ଚ୍ଚ ଅଛି, ତାକୁ ପେ କରିବେ। କୌଣସି ବଡ଼ ଜିନିଷ ପାଇବାକୁ ହେଲେ ଫାଷ୍ଟ ପ୍ରାଇସ୍ ଦେବାକୁ ପଡ଼ିଥାଏ। ଆପଣଙ୍କର ଆଜି ଟାଇମ୍ ହେଉଛି ପ୍ରାଇସ୍ ଦେବେ, ୱେଟ୍ କରିବେ, ଆପଣଙ୍କୁ ବହୁତ ଭଲ ମିଳିବ ଆଉ ଜଲ୍ଦି ମିଳିବ। ଧୈର୍ଯ୍ୟ ବି ରଖନ୍ତୁ। ଆଜି ଧାଁ ଧପଡ଼ରେ ଟାଇମ୍ ଯିବ, ହେଲ୍ଥ ଇସ୍ୟୁ ହେଇପାରେ, ମେଡ଼ିକାଲ ଯିବାର ପସିବିଲିଟି ଅଛି। ମେଡ଼ିକାଲକୁ ଗଲେ ହେଲ୍ଥ ହିଲ୍ ହେବ ଆଉ କିଛି ଆରୋଗ୍ୟ ଲାଭ କରିବେ। ସେଥିପାଇଁ କି ତ ମେଡ଼ିକାଲକୁ ଯାଆନ୍ତି। କିଛି ନେଗେଟିଭ୍ ଭାବନ୍ତୁ ନାହିଁ, ଷ୍ଟେପ୍ ବି ନିଅନ୍ତୁନି। ଯାହା ବି ହୁଏ ଭଲ ପାଇଁକି ହୁଏ। ଆପଣ ଆଜି ଏକୁଟିଆ ବି ଅନୁଭବ କରିବେ। କୌଣସି ମ୍ୟାଟରକୁ ନେଇକି ଆଜି ଠିକ୍ ଡିସିସନ୍ ନେଇପାରିବେ ନାହିଁ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ଆଜି ଏମିତି ବି ଭଗବାନଙ୍କ ଉପରେ ବହୁତ ଆସ୍ଥା ଥାଏ, ଆଜି ଅଧିକ ଆସ୍ଥା ବଢ଼ିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:45। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ସିଂହ ରାଶି, Four of Cups, the King of Swords, the Knight of Wands। ଯାତ୍ରା ବହୁତ ବଢ଼ିଆ ରହିବ। ଆପଣଙ୍କୁ ଆଜି କ୍ଲାପ୍ ମିଳିବ। ପବ୍ଲିକ୍ ଫିଲ୍ଡରେ ଆପଣ ଆଜି ମାନ ସମ୍ମାନ ପାଇବେ। ଏକ ୱିଶ୍ ଫୁଲଫିଲ୍ ହେବ। ଆପଣଙ୍କର ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣଙ୍କର ଆଜି ବଡି ଲାଙ୍ଗୁଏଜ୍ ପୁରା ଚେଞ୍ଜ ହେଇଯିବ, ପୁରା ଡ୍ୟାସିଂ ଡେୟାରିଂ ରହିବେ। କୌଣସି ମ୍ୟାଟରକୁ ଆପଣ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଯଦି ମିଟିଂ ଅଛି, ତା ଦେହରେ ଲାଇମ୍ ଲାଇଟ୍ ରହିବେ। ଆପଣ ଏଇଭଳିଆ ଲାଇଫ୍ ବି ପସନ୍ଦ କରନ୍ତି, ନିଜକୁ କିଙ୍ଗ ଭଳିଆ ଫିଲ୍ ମଧ୍ୟ କରନ୍ତି। ଆପଣଙ୍କର କୌଣସି ଇସ୍ୟୁ ବି ଆଜି ସଲ୍ଭ ହେବ। ଏକ ମନର କଥା ଆଜି ପୂରଣ ହେବ। ଆପଣ ଆଜି ଅନେଷ୍ଟ ହେଇକି ସିଚୁଏସନକୁ ଫେସ୍ କରନ୍ତୁ। ଶୋ କରିକି ବେଳେବେଳେ କରନ୍ତି, ନିଜର ଯାହା ବି ଥାଉ ତାକୁ ସିକ୍ରେଟ୍ ରଖିକି ଶୋ କରନ୍ତି ବହୁତ ଏସା ତେସା। ଆଜି କିନ୍ତୁ ଆପଣ ଅନେଷ୍ଟ ହେଇକି କରନ୍ତୁ, ଆହୁରି ଆପଣ ଆଗକୁ ବହୁତ ପ୍ରାଉଡ଼ ଫିଲ୍ କରିବେ, ରିଅଲ୍ ପ୍ରାଉଡ଼ ଫିଲ୍ କରିବେ। ଆପଣଙ୍କର ଆଜି କୌଣସି ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ। ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:40। ଆଜି କିଛି ଛୋଟ ଛୋଟ ପିଲାମାନଙ୍କୁ କିଛି ମିଠା ଚକୋଲେଟ୍ କିଛି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Ten of Wands, Justice card, Seven of Pentacles। ଆପଣ ନ୍ୟାୟ ଖୋଜୁଛନ୍ତି ଯଦି, ଯିଏ ସବୁବେଳେ ନ୍ୟାୟ ଖୋଜେ ସେ ସବୁବେଳେ ନ୍ୟାୟ ଦେବାକୁ ପଡ଼ିବ। ଆପଣ ଯାହା ୟୁନିଭର୍ସକୁ ପ୍ରାଇସ୍ ଦେବେ ତା ରିଟର୍ଣ୍ଣ ହେଇକି ଆସିଥାଏ। କୌଣସି ପରିଶ୍ରମର ଫଳ କେବେ ବୃଥା ହୁଏ ନା। ତାମାନେ ଆପଣ ଆଜି ଯେମିତି ପରିଶ୍ରମ କରିବେ ସେମିତି ଫଳ ପାଇବେ। ଯେମିତି ଚିନ୍ତାଧାରା ଯେମିତି ରହିବ ସେମିତି କାମ ହେବ, କାମରୁ ଫଳ ମିଳେ। ଏଣୁ ଭଗବାନ କିଛି ଦିଅନ୍ତି ନାହିଁ, ଭଗବାନ ସବୁବେଳେ ପ୍ରୋଟେକ୍ଟ କରନ୍ତି, ଦେଖନ୍ତି, ୱାଚ୍ କରନ୍ତି। ଇଏ ନିଜେ ସୁଧୁରୁ, ଆ ପାଇଁ ସବୁ ଆଗରେ ରଖିଛି ମୁଁ ବହୁତ ଭଲ ଜିନିଷ, ଇଏ ତାକୁ ଚଏସ୍ କରିକି ନେଉ। ନିଜ ଚଏସ୍ ନେଲେ ଆଉ ଜଲ୍ଦି ପଡ଼ିକି ଉଠିବ, ବେଶୀ ପଡ଼ିବନି, ସେ ଷ୍ଟ୍ରଙ୍ଗ ହେଇକି ଆଗକୁ ଚାଲିବ। ମା ବାପା ସବୁବେଳେ ହାତ ଧରନ୍ତି ନାହିଁ, ୱାଚ୍ କରନ୍ତି, ଇଏ ନିଜେ ଶିଖୁ। ସେଇଭଳିଆ ଆଜି ଆପଣଙ୍କୁ କିଏ ଜଣେ ୱାଚ୍ କରୁଛି, ଦେଖୁଛି, ଆପଣ ଆଜି କିଛି ଶିକ୍ଷା ନେବେ ଆଉ ଆପଣଙ୍କୁ କିଛି ଏକ୍ସପିରିଏନ୍ସ ମିଳିବ। ଆଜି ଏକ ୟୁନିକ୍ ଡେ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 12:30। ଆପଣ ଆଜି କିଛି ୟେଲୋ କଲର୍ ଖାଦ୍ୟ ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ।
अजी सुनते हो, बेटी की शादी के सामान का लिस्ट तो बन गया, लेकिन कार्ड कहाँ से खरीदे?
अरे भाग्यवान, हमारा बापूजी नगर गुंजन है ना, जो है एक्सक्लूसिव कार्ड शोरूम। किसी भी मौके के लिए सभी तरह के इनविटेशन कार्ड्स मिलते हैं, खास शादी के कार्ड्स के वाइड कलेक्शन और मेनी मोर। गुंजन एक्सक्लूसिव।
ତୁଳା ରାଶି, The Chariot card, the Hermit card, the Two of Wands। A card indicate କରୁଛି ଆପଣଙ୍କ ଆଜି କିଛି ଜ୍ଞାନ ପ୍ରାପ୍ତି ହେବ ଆଉ ଜ୍ଞାନ ମଧ୍ୟ ଖୋଜିବେ। କିଛି ବୁଦ୍ଧି ବିବେକ ଆଜି ଆପଣଙ୍କର କିଛି ଜାଗ୍ରତ ହେବ। କନସିୟସନେସ୍କୁ ନେଇକି ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ। କୌଣସି ମ୍ୟାଟର ଆପଣଙ୍କର ଆଜି ନୂଆ ରୂପରେ ରୂପାନ୍ତରିତ ହେବ। ଭଗବାନଙ୍କ ଆଶୀର୍ବାଦ ମିଳିବ କିମ୍ବା ଗୁରୁଜନଙ୍କ ଆଶୀର୍ବାଦ ମିଳିବ ବା କେଉଁ ରୂପରେ, ଭଗବାନ ତ ସିଧା ଆସିକି ଦେବେନି ନା, କାହା ରୂପରେ ଆଜି ଆପଣଙ୍କୁ ପ୍ରାପ୍ତି ହେବ। କାରଣ ଆଜି ଉଚ୍ଚ ଚିନ୍ତାଧାରା ସହିତ ଉଚ୍ଚ କାର୍ଯ୍ୟ ମଧ୍ୟ କରିବେ। ଆଜି ମାଇଣ୍ଡର କିଛି ବହୁତ ବଡ଼ ଚେଞ୍ଜ ମଧ୍ୟ ହେବ। ଦୂର ଯାତ୍ରାରୁ ଲାଭ ବି ମିଳିବ। ଯେଉଁମାନେ ଆବ୍ରଡ଼ ଯିବାକୁ ଚାହୁଁଛନ୍ତି କିଛି, ଆପଣ ଏଇ ଦିଗ ଆଜି କିଛି ଷ୍ଟେପ୍ ବି ନିଅନ୍ତୁ। ପ୍ରମୋସନ୍ ଦିଗରେ ଯେଉଁମାନେ ଚାହୁଁଛନ୍ତି ଆପଣ ବି କିଛି ଷ୍ଟେପ୍ ନିଅନ୍ତୁ। ଆଜି କିଛି ଫର୍ମ ଫିଲ୍ଅପ୍ କରିପାରନ୍ତି କିମ୍ବା ଆପଣଙ୍କର ଆଜି କୌଣସି ହାୟର ଅଥରିଟିଙ୍କ ସହିତ ଡିସ୍କସନ୍ ମଧ୍ୟ କରିପାରନ୍ତି। ଏସବୁ ଭଲ ରହିବ। ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 11:50। ଆପଣ ଆଜି କେଶର ତିଲକ ମଥାରେ ଲଗାନ୍ତୁ। ବିଛା ରାଶି, କୁଇନ୍ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, the Two of Swords, Three of Wands। A card indicate କରୁଛି ଉମିଦର ଆଲୋକ ଆପଣଙ୍କୁ ଆଜି ଖାଲି ମନରେ ଉଙ୍କି ମାରିବ, କିନ୍ତୁ ଆପଣ ତା ପାଖକୁ ଯାଇପାରିବେ ନାହିଁ। ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ, କାରଣ ଆପଣଙ୍କୁ କିଛି ପ୍ରାଇସ୍ ଦେବାକୁ ଅଛି, କିଛି ରିସର୍ଚ୍ଚ କରିବାକୁ ଅଛି, କିଛି ଭଲ ଭାବରେ ଜାଣିବାକୁ ଅଛି। କଳ୍ପନା ରାଜ୍ୟରେ ଖାଲି କଳ୍ପନା ରାଜ୍ୟ ମିଳେ, ବାସ୍ତବତା ଭୂମିରେ ଠିଆ ହେବାକୁ ପଡ଼ିବ। ସେଥିପାଇଁକି ଆପଣଙ୍କୁ ଆଜି କିଛି ଟାଇମ୍ ୱେଷ୍ଟ ନ କରି ଯେତିକି ହେଉଛି ପ୍ରାକ୍ଟିକାଲ ଭିତରେ ରୁହନ୍ତୁ, ଭୂମି ଉପରେ ପାଦ ରଖନ୍ତୁ, ଆକାଶରେ ଉଡ଼ିବା ଆଜି ଛାଡ଼ି ଦିଅନ୍ତୁ। ଆପଣଙ୍କର ଆଜି କିଛି ଫାଇନାନ୍ସ ରିଲେଟେଡ଼ ପ୍ରୋବ୍ଲେମ୍ ହେଇପାରେ, କାରଣ ଆପଣ ଲାଷ୍ଟ ମୋମେଣ୍ଟରେ ଅର୍ଥ ପ୍ରାପ୍ତି ହେବ। ଯଦି ଲିଗାଲ ଡିସ୍ପ୍ୟୁଟ୍ ଅଛି, କାହା ସହିତ ଡିସ୍ପ୍ୟୁଟ୍ ଅଛି, ଏଇଟା ବଢ଼ିବାର ଅଧିକ ପସିବିଲିଟି ଅଛି। ଆପଣ ଆଜି ପୂଜା ପାଠ, ମନ୍ତ୍ର ତନ୍ତ୍ର ଏସବୁରେ ମଧ୍ୟ ଆଗ୍ରହ ଆସିବ। ରିସର୍ଚ୍ଚ କରିବେ, ଆଜି କିଛି କଥା ବି ଜାଣିବେ। ଏମିତି ତ ଆପଣଙ୍କର ଏଇଟା ଯିଏ ଯେଉଁ ଷ୍ଟେଜ୍ରେ ଥାଆନ୍ତୁ କିଛି ଜାଣିବାକୁ ସବୁବେଳେ ଚାହାନ୍ତି, ରିସର୍ଚ୍ଚ କରନ୍ତି, ଅନଲାଇନରେ ବହୁତ ସମୟ ଆପଣ ଟାଇମ୍ ସ୍ପେଣ୍ଡ କରନ୍ତି। ଆଜି ମଧ୍ୟ ସେଇଭଳି ହେବ, କିନ୍ତୁ ହେଲ୍ଥର ଆଜି କେୟାର ନିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:45। ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ଧନୁରାଶି, Seven of Wands, the Magician card, the Queen of Cups। ବହୁତ ବଢ଼ିଆ କାର୍ଡ଼। ଆଜି ତ କିଛି ମ୍ୟାଜିକ୍ ହେବ ଆପଣଙ୍କ ଲାଇଫ୍ରେ। ଆପଣଙ୍କୁ ଆଜି ପେପର ସାଇନ୍ କରିପାରନ୍ତି, ଘରକୁ ଅତିଥି ଆସିପାରନ୍ତି, ରିଲେସନ୍ ଆଗକୁ ବଢ଼ିପାରେ। ଆଜି ଆପଣଙ୍କୁ କାହାକୁ କ'ଣ କେମିତି କହିକି ମ୍ୟାନେଜ୍ କରିନେବେ, କିଛି ଡିଲ୍ ହେଇପାରେ। ଯେଉଁମାନେ ବିଜନେସମ୍ୟାନ୍, ଆପଣ ଆଜି ସକ୍ସେସ୍ ହେବେ। ଯେଉଁମାନେ ଜବ୍ ଫିଲ୍ଡରେ ଅଛନ୍ତି, ଆପଣଙ୍କର ମଧ୍ୟ ଆଜି କିଛି କାମ ଆଗକୁ ବଢ଼ିବ। ଆପଣ ମହିଳାମାନେ ଲାଇଫ୍ ପାର୍ଟନରଙ୍କ ସହିତ ଆଜି କିଛି ମନାନ୍ତର ମତାନ୍ତର ଥିଲା, ଇଏ ବି ଓଭର ହେଇଯିବ। କୌଣସି କାମକୁ ଆଜି ନୂଆ ଉପରେ କରିବେ, ନୂଆ ଉପାୟରେ କରିବେ। ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ଅଛି। ବହୁତ ଭଲ ଖାଦ୍ୟ ମିଳିବ, କିଛି ପସନ୍ଦର ଦ୍ରବ୍ୟ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ରେଡ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ଏକ ହଳଦିଆ ଫୁଲ, ଭଗବାନଙ୍କୁ ଚଢ଼ା ହେଇଥିବା ହଳଦିଆ ଫୁଲ ପାଖରେ ରଖନ୍ତୁ। ମକର ରାଶି, ଦ ଏମ୍ପ୍ରେସ୍ କାର୍ଡ଼ ରିଭର୍ସ ଆସୁଛି, ଦି ମୁନ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଟେନ୍ ଅଫ୍ କପ୍ସ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ପଦ୍ମଫୁଲ ପଙ୍କରେ ଫୁଟିଥାଏ କେତେ ଅପରିଷ୍କାର ଜାଗାରେ, କିନ୍ତୁ ସେ ଫୁଲ ହେଉଛି ସବୁ ଦେବଦେବୀଙ୍କର ପ୍ରିୟ, ମା ଲକ୍ଷ୍ମୀଙ୍କର ପ୍ରିୟ। ଯେଉଁଥିରେ ଆମର ଯେତିକି ଦରକାର ସେତିକି ଭିତରେ ମନେ ରଖନ୍ତୁ। ଆଜି ଏପଟ ସେପଟ ଅଲଗା କଥାରେ ଆଜି ମୁଣ୍ଡ ପୁରାନ୍ତୁ ନାହିଁ, ତାହେଲେ ଆପଣଙ୍କୁ ଟୋଟାଲ ସିଷ୍ଟମ୍ କିଛି ନଷ୍ଟ କରିବାକୁ ପଡ଼ିବନି, ଆପଣଙ୍କର ପାର୍ଟ ଆପଣଙ୍କୁ ମିଳିଯିବ। ସବୁ ସିଷ୍ଟମକୁ ଯଦି ଆଟାକ୍ କରିବେ, ତାହେଲେ ଆପଣଙ୍କ ପାର୍ଟ ବି ସମସ୍ତେ ମିଶିକି ଆଜି କିଛି ରିଭୋଲ୍ଟ କରିବେ। ସେଥିପାଇଁକି ଆପଣଙ୍କର ଯେତିକି ଆବଶ୍ୟକ ସେତିକିରେ ରୁହନ୍ତୁ। ଏତେ ସୁନ୍ଦର ସୁରୁଖୁରୁରେ ସବୁ କାମ ହେଇଯିବ, ଅନେକ ବିଘ୍ନ ଦୂର ହେଇଯିବ। ଆପଣଙ୍କର ଆଜି କୌଣସି ବ୍ୟକ୍ତି ଆପଣଙ୍କୁ କିଛି ହେଲ୍ପ କରିବେ, କିଛି ନ୍ୟୁଜ୍ ମଧ୍ୟ ମିଳିବ। ନିଜେ ମଧ୍ୟ ଆଜି ସଜାଗ ରହିବେ କୌଣସି କାମକୁ ନେଇକି। ଆଜି କିଛି କନସେନ୍ଟ୍ରେସନକୁ ବଢ଼େଇ ଦିଅନ୍ତୁ, ଆପଣଙ୍କର କାମ ସୁରୁଖୁରୁରେ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 11:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆମ୍ବ ପତ୍ରରେ ହଳଦୀ ରଖିକି ଆପଣଙ୍କର ପୂଜା ଘରେ ରଖିଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, the Lovers card, the Hanged Man, the High Priestess ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି ରିଲେସନ୍ ବହୁତ ବଢ଼ିଆ ରହିବ। କିଏ ଜାଣେ ଆଜି ସୋଲମେଟ୍ଙ୍କ ସହିତ ଆଜି ମିଟ୍ କରିପାରନ୍ତି। ଆପଣ ଆଜି ଯାତ୍ରା କରୁଛନ୍ତି ଯଦି ଯାତ୍ରାରୁ ମଧ୍ୟ ଲାଭ ପାଇବେ। ଷ୍ଟୁଡେଣ୍ଟମାନେ ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ଅଛି। ଫ୍ରେଣ୍ଡ ସର୍କଲରେ ବି ମଧ୍ୟ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। କୌଣସି କାମକୁ ନୂଆ ରୂପରେ ଆଜି ଆପଣ ହ୍ୟାଣ୍ଡେଲ୍ କରିବେ, ନୂଆର ରୂପ ମଧ୍ୟ ଦେବେ। ଯେଉଁମାନେ ଆର୍ଟିଷ୍ଟ ଫିଲ୍ଡରେ ଅଛନ୍ତି, ଆପଣଙ୍କର ଆଜି କିଛି ନୂଆ କ୍ରିଏସନ୍ ମିଳିବ। ପ୍ୟାରେଣ୍ଟସ୍ ମାନେ ପିଲାମାନଙ୍କୁ ନେଇକି ବି ଖୁସି ରହିବେ। ଆପଣଙ୍କୁ ଆଜି କିଛି ଜ୍ଞାନ ବି ପ୍ରାପ୍ତି ହେବ। ସନ୍ତାନ ସମ୍ବନ୍ଧିତ ଗୁଡ୍ ନ୍ୟୁଜ୍ ମିଳିବ। ଆପଣ କରିଥିବା ପରିଶ୍ରମର ଫଳ ଆପଣଙ୍କୁ ପ୍ରାପ୍ତି ହେବ। ମାଆଙ୍କର ମଧ୍ୟ କୃପା ପ୍ରାପ୍ତି ହେବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସୂର୍ଯ୍ୟ ନାରାୟଣଙ୍କୁ ଆପଣ ଆଜି ସ୍ପେଶାଲି ପୂଜା କରନ୍ତୁ। ମୀନ ରାଶି, Ace of Cups, Ten of Pentacles, the Six of Swords A card indicate କରୁଛି କୌଣସି କାମକୁ ନେଇକି ଆପଣ ଆଜି କିଛି ବୁଦ୍ଧି ବିଚାର କରିକି କାମ କରନ୍ତୁ। ଆଜି କିନ୍ତୁ ଖାଇବା ପିଇବା ରୋଷେଇ ଘରେ ଆଜି ବହୁତ ସମୟ ଦେବେ, ବହୁତ ସଫା କରିବେ। ଆଜି ଆପଣଙ୍କର କିଛି ରୋଷେଇ ଘର ସାମଗ୍ରୀ କିଣାକିଣି ମଧ୍ୟ କରିପାରିବେ। ନାରୀମାନେ, ପୁରୁଷମାନେ ଆପଣ ଆଜି ଗାଡ଼ି କିମ୍ବା ଆପଣଙ୍କର କୌଣସି ଇଲେକ୍ଟ୍ରୋନିକ୍ ସାମାନକୁ ନେଇକି ଆପଣ ଆଜି କିଛି ଆଲର୍ଟ ରହିବେ, କିଛି ଏ ଦିଗରେ କିଣିବେ କି କାମ କରିପାରନ୍ତି। ଆପଣଙ୍କର ଅଫିସ୍ ମ୍ୟାଟରକୁ ଆଜି କିଛି ସଜାଡ଼ିବାକୁ ଚାହିଁବେ, ପୁରୁଣା ମେମୋରି ସହିତ କନେକ୍ଟ ରହିବେ। ମା କିମ୍ବା ମଦରଲି ଫିଗର କିମ୍ବା କୌଣସି ନାରୀ ଆପଣଙ୍କୁ ଆଜି ଗାଇଡ଼ କରିବେ, ଆଶୀର୍ବାଦ ଦେବେ, ତାଙ୍କ ସହିତ ଟାଇମ୍ ବି ସ୍ପେଣ୍ଡ କରିବେ। ପର୍ସନାଲ କାମରେ ଆଜି ବିଜି ରହିବେ, କିନ୍ତୁ ପୁରୁଣା ମେମୋରି ସହିତ ବି ଆଜି କନେକ୍ଟ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:55। ଆପଣ ଆଜି ବହିଯାଉଥିବା ଜଳରେ କିଛି ସୁଗନ୍ଧ ଫୁଲ ଭସେଇ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।